ରଖିଲେ, ଗ୍ୟାସ୍ ସିଲିଣ୍ଡର ଆଣି ରଖିଦେଲେ। ତାପରେ କ'ଣ କଲେ ନା ପିଲାମାନଙ୍କୁ ନେଇ ସୁରକ୍ଷିତ ଜାଗା ରଖିଦେଲେ, ମାଆମାନଙ୍କୁ ବା ବୃଦ୍ଧ ମା ବାପାମାନଙ୍କୁ ନେଇକି ଗୋଟେ ସୁରକ୍ଷିତ ଜାଗା ରଖିଦେଲେ। କିମ୍ବା ଯଦି ସେମିତି କିଛି ସୁବିଧା ନାହିଁ, ଆମେ ବାତ୍ୟା ସହିତ ସବୁବେଳେ ଖୋଲା ରଖିଛି, ସରପଞ୍ଚ ନିଶ୍ଚିତ ଆନାଉନ୍ସ କରିବେ। କେବଳ ବାତ୍ୟା ପ୍ରବଣ ଆମେ ବର୍ଷକୁ
ପାଳନ କରାଗଲା। ଏଇଟା ଏକ ମନ୍ତ୍ରୀତ୍ୱ ବିଭାଗ ସରପଞ୍ଚ ମହୋଦୟ।
ଆମେ ସବୁଥିରେ ଜାଣିପାରୁଛେ, ସରକାର ଜଣାଇ ଦେଉଛନ୍ତି ଏ ଦିନ ବାତ୍ୟା ହେବ, ଏ ଦିନ।
ଲାଇଫ୍ ବୟ, ଲାଇଫ୍ ବୟ ରିଙ୍ଗ, ଗୋଟେ ଅରେଞ୍ଜ ରିଙ୍ଗ। ଏଇଟା ଗୋଟେ ହାଲକା ଜିନିଷଟା, ଆଗରୁ ଚାରି ଦୁଇ ଜଣ ଲୋକ ଧରିକି ବଞ୍ଚି ଯାଇପାରିବେ। ସେତିକି କେବଳ ସେଇ ବନ୍ୟା ଆଉ ବାତ୍ୟା ସମୟରେ କ'ଣ କରିହେବ ତା ବିଷୟରେ ଆମେ ଡେମୋ ଖାଲି ଡେମୋ କରିହେବ। ତ ଆଜି ମଧ୍ୟ ସେ ଡେମୋ କରିବା ପାଇଁ ଆଣିଛୁ। କହୁଛେ ଯେତେବେଳେ ଆମର ଲାଇନ୍ ପଳେଇବ, ବନ୍ୟା ହେଲା, ବାତ୍ୟା ହେଲା, ଲାଇନ୍ ପଳେଇବ। ସେଇଟା ହେଉଛି କ'ଣ ନା ସିଏ ଜେନେରେଟର ଚାଲିବ, ଜେନେରେଟର କରେଣ୍ଟ ଦେଲେ ଉପରକୁ ଉଠିଯିବ।
ଲାଇଟ୍ ଏଇ ଗୋଟେ ଲାଇଟ୍ ଆଉ ପ୍ରବଳ ଲାଇଟ୍ ସେଇଟା।
ଏଇଟା ଯୋଉ ଲାଇଟ୍ ଯୋଉଟାକି ଆମେ ଆର 2 ଗୁଣ ଉପରକୁ ଉଠିବ। ଏଇଟା ଲାଇଟ୍ ଯୋଉ ସାଇଡ୍ ଦରକାର ସେ ସାଇଡ୍ ମୁଭମେଣ୍ଟ କରିପାରିବ, ହେଲା କି? ଏଇଟା ଆମର ବନ୍ୟା ଆଉ ବର୍ତ୍ତମାନ ସେ ଯୋଉ ଲାଇଟ୍ ଚାଲିଛି ମ୍ୟାଡ଼ାମ, ଆକୁ କହୁଛି ଇନଭର୍ଟେବଲ ଟାୱାର ଲାଇଟ୍। ଆଉ ଗୋଟେ ଗ୍ୟାସ୍ ଦେଖାଯାଉନି ବର୍ତ୍ତମାନ, ଆଲୋ ଅଛି, ନହେଲେ ରାତି ହେଇଥାନ୍ତା, ପୁରା ଆଲୋକ ଜଳୁଛି, ଜଳୁଛି, କିନ୍ତୁ ବର୍ତ୍ତମାନ ସୂର୍ଯ୍ୟ ଆଲୋକଟା ମୁଁ ଦେଖା
ଆପଣଙ୍କ ପଞ୍ଚାୟତର ଏକ ବାତ୍ୟା ଆଶ୍ରୟସ୍ଥଳୀରୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
ବାତ୍ୟା ପରେ ଯାହାର ଘର ଭାଙ୍ଗି ଯାଇଥାଏ, ଯାହା ହେଇଥାଏ, ସେମାନେ ସବୁ ଇନକମ୍ କରିବେ ଏବଂ ସେମାନେ କେମିତି ସରକାରୀ ସହାୟତା ପାଇବେ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଏ।
ରିକଭରି ଭ୍ୟାନ୍ ଆସିବ ବା ଖାଦ୍ୟ ନେଇକି ପହଞ୍ଚିବ। ଯେଉଁ ସମୟରେ ବାତ୍ୟା ହେଲା, ସେ ସମୟରେ ଆମ ସରକାରୀ କର୍ମଚାରୀ ଆମେ
ଯାହା କିଛି ହେଲେ ଆମମାନଙ୍କୁ ଡକାଯାଉଛି, ଆମମାନେ ସହଯୋଗ କରୁଛୁ, ଲୋକମାନଙ୍କ ପାଖରେ ପହଞ୍ଚୁ।